ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରତିଦିନ ଏପରି 15ଟି ଖବର ଜାଣିବା ପାଇଁ ମୋର ଏ ଛୋଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ବେଲ୍ ଆଇକନ୍କୁ ଅନ୍ କରି, ଲାଇକ୍ ଗୋଟେ ଗୋଟେ କରି ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଶେଷରେ ଗୋଟେ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଶେଷରେ ନିଯୁକ୍ତିର କିଛି ଖବର ମିଳିବ। ନମ୍ବର 1, କରୋନା ସହ ଲଢ଼େଇ ପାଇଁ ପିଏମ୍ କେୟାର୍ସ ଫଣ୍ଡ ଗଠନ କଲେ କେନ୍ଦ୍ର ସରକାର, ସହଯୋଗ ଲାଗି ନିବେଦନ କଲେ ପ୍ରଧାନମନ୍ତ୍ରୀ ମୋଦି। ନମ୍ବର 2, 112 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ତୃତୀୟ ଆକ୍ରାନ୍ତ, ଏ ପର୍ଯ୍ୟନ୍ତ 15 ଜଣଙ୍କ ସହ ଯୋଗାଯୋଗ ହୋଇପାରିନି। ନମ୍ବର 3, ମଙ୍ଗଳବାର ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା, ଘୂର୍ଣ୍ଣିଝଡ଼ ଆଶଙ୍କା, ବୁଧବାରଠାରୁ ତାପମାତ୍ରା ବଢ଼ିବ। ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ସୁନ୍ଦରଗଡ଼, କୋରାପୁଟ, ମୟୂରଭଞ୍ଜ, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଆଦି ଜିଲ୍ଲାମାନଙ୍କରେ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ମାଲକାନଗିରି, ଗଜପତି ଓ ଗଞ୍ଜାମରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା। ନମ୍ବର 4, ତାଳବନ୍ଦ ସମୟରେ ରାଜ୍ୟର ପ୍ରତି ପଞ୍ଚାୟତରେ ଗରିବଙ୍କୁ ଦିଆଯିବ ରନ୍ଧା ଖାଦ୍ୟ। ପଞ୍ଜୀକୃତ ଉଠା ଦୋକାନୀ ପାଇବେ ମୁଣ୍ଡ ପିଛା 3000 ଟଙ୍କା ସହାୟତା। ନମ୍ବର 5, ଆସନ୍ତୁ ହାତ ମିଳାଇବା, ବାହାରକୁ ଯାଇ ଭୂତାଣୁ ବିସ୍ତାର କରିବା, ଏଭଳି ଫେସବୁକ୍ ପୋଷ୍ଟ କରି କାର୍ଯ୍ୟରୁ ବରଖାସ୍ତ ହେଲେ ଇନଫୋସିସ୍ କର୍ମଚାରୀ। ନମ୍ବର 6, ନନ୍ ଏସି ବର୍ଗରେ ଆଇସୋଲେସନ୍ ୱାର୍ଡ ଖୋଲିଲେ ଭାରତୀୟ ରେଳବାଇ। ନମ୍ବର 7, କୋଭିଡ-19 ଦିଲ୍ଲୀରୁ ଶ୍ରମଜୀବୀମାନଙ୍କ ଅପସାରଣ ତ୍ୱରାନ୍ୱିତ କଲେ ଉତ୍ତରପ୍ରଦେଶ ସରକାର। ନମ୍ବର 8, ଆବଶ୍ୟକ କରୁଥିବା ଦେଶମାନଙ୍କୁ ଭେଣ୍ଟିଲେଟର ଯୋଗାଇବାକୁ ଆମେରିକା ପ୍ରସ୍ତୁତ, ଡୋନାଲ୍ଡ ଟ୍ରମ୍ପ ଏହା କହି। ନମ୍ବର 9, 24 ଘଣ୍ଟାରେ 149ଟି ନୂଆ ସଂକ୍ରମଣ, ଭାରତରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 875। ନମ୍ବର 10, ଏମ୍ସରେ କରୋନା ପାଇଁ 206 ଶଯ୍ୟା ସହ 20 ଭେଣ୍ଟିଲେଟର ପ୍ରସ୍ତୁତ। ଦ୍ୱିତୀୟ ଆକ୍ରାନ୍ତ ସୁସ୍ଥ ଓ ସମ୍ପୂର୍ଣ୍ଣ ବ୍ୟକ୍ତି ସମୂହ ନେଗେଟିଭ୍। ନମ୍ବର 11, ମହାମାରୀ ରୋକିବାକୁ ଶ୍ରୀମନ୍ଦିର ପରମ୍ପରା, ଆଜି ବାଡ଼ି ନୃସିଂହଙ୍କ ନଗର ବିଜେ। ନମ୍ବର 12, ମାତ୍ର 5 ମିନିଟରେ କରୋନା ଭାଇରସ ପରୀକ୍ଷା କରିବାକୁ ଆମେରିକୀୟ କମ୍ପାନୀ ନିର୍ମାଣ କଲା ଉପକରଣ। ନମ୍ବର 13, କରୋନା ଲଢ଼େଇରେ ସାମିଲ ହେଲେ ଅକ୍ଷୟ କୁମାର, ପିଏମ୍ କେୟାର୍ସ ଫଣ୍ଡକୁ ଦାନ କଲେ 25 କୋଟି ଟଙ୍କା। ନମ୍ବର 14, ଲକଡାଉନ ପରେ ଅନ୍ୟ ରାଜ୍ୟରେ ଫସିଥିବା ଓଡ଼ିଆଙ୍କ ପାଇଁ ଜାରି ହେଲା 3 ନମ୍ବର ହେଲ୍ପଲାଇନ୍ ନମ୍ବର। ଆସନ୍ତାକାଲି ସକାଳ ଘଣ୍ଟାଏ ପର୍ଯ୍ୟନ୍ତ ବନ୍ଦ ରହିବ 104 ହେଲ୍ପଲାଇନ୍। ନମ୍ବର 15, କେରଳ ରାସ୍ତାରେ ଶିଆଳି ପନ୍ତି ଏବଂ କର୍ଣ୍ଣାଟକ ବଜାରରେ ବଣ ବଇଁଶୀ। ଆସନ୍ତୁ ଆଜିର କିଛି ନିଯୁକ୍ତି ଖବରକୁ ଆମେମାନେ ଜାଣିନେବା। ନିଯୁକ୍ତି ରହିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରିକ୍ରୁଟମେଣ୍ଟ 2020 ରିକ୍ରୁଟମେଣ୍ଟ ସିଡିଏମ୍ଏ କେନ୍ଦ୍ରାପଡ଼ା ରହିଛି, ଯେଉଁଟାକି ସିଡିଏମ୍ଓ, ଯେଉଁଟା ଭ୍ୟାକେନ୍ସି 148 ରହିଛି। ଲାଷ୍ଟ ଡେଟ୍ 30/4/2020 ରହିଛି। ଆପଣ kendrapara.nic.inକୁ ଯାଇକି ଆପଣ ଅଧିକ ଇନଫର୍ମେସନ୍ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଭଲ ହେଇଥିବ ଏବଂ ଆଶାଦାୟକ ହେଇଥିବ ଏବଂ ଇନଫର୍ମେଟିଭ୍ ହେଇଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।